ହରେ କୃଷ୍ଣ। ଆଉ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ହେଇଗଲାଣି ସକାଳ 9ଟା। ଆଉ ମୁଁ ଉଠିଲି କେତେଟାରେ ମାମା? ଆଜି ଉଠିଲି 4ଟା ବେଳୁ ଆଜି ଉଠା ହେଲା, କାରଣ 4ଟା ବେଳୁ ଉଠିଲେ ହିଁ 16 ମାଳାର ଜପ ହେଇପାରିବ। ଆଉ ମୋର ଜପ ବି ସରିଗଲାଣି। ଆଉ ଏବେ ତ ଘର କାମ ଚାଲିଛି। ମାମାଙ୍କର ଏବେ ଚାଉଳ ବଛା ସରିଲା, ସେପଟେ ଅଛି ଚାଉଳ, ଚାଉଳ ବଛା ସରିଲା। ଆପଣମାନେ ମୋ ଜେଜେମାକୁ ଦେଖିନଥିବେ, ଦେଖନ୍ତୁ, ଇଏ ଅଛନ୍ତି ମୋ ଜେଜେମା। ମାମା, ମାଆକୁ କେତେ ବର୍ଷ ହେଇଛି? 80 ହେଲାଣି ମାଆକୁ। ମା ପୁରା ଠିକ ଠାକ ଅଛନ୍ତି, କିଛି ମାନେ ରୋଗ ନାହିଁ। ଖାଲି ଗୋଡ଼ ହାତ ଯାହା ବୃଦ୍ଧ ବୟସରେ କାଟିବା କଥା, ଗୋଡ଼ ହାତ ଟିକେ କାଟୁଛି, ଟିକେ ଦୁର୍ବଳ ଲାଗୁଛି। ମେଡ଼ିସିନ ଖାଉଛନ୍ତି ସବୁ, ଯାଇକି ମେଡ଼ିସିନ ଖାଉଛନ୍ତି। ଏବେ ପାରାଲିସିସ୍ ବି ଆଟାକ୍ ହେଇଯାଇଥିଲା ଗୋଟେ ଏବେ, ତ ସେଥିପାଇଁ ବି ମେଡ଼ିସିନ ଅଣା ହେଇଥିଲା। ଏବେ ଭଲ ଅଛନ୍ତି। ଦେଖନ୍ତୁ, ଘର କାମ ଚାଲିଛି ଏଠି। ବାପା ଏଠି ରଖୁଛନ୍ତି କଣ୍ଟାରେ। ଏଇଟା ହଉଛି ଘର କାମ ଚାଲିଛି ଭିତରଟା। ଚାଲନ୍ତୁ ଯିବା ବାହାରକୁ। ଇଏ ହଉଛି ଆମ ବାରିପଟ। ଏଇଠି ଅଛନ୍ତି ଚିତ୍ତ ଦାଦା। ଚିତ୍ତ ଦାଦା ଆମର ଘରର ପୁରା ଫାଷ୍ଟରୁ କାମ କରୁଛନ୍ତି ଏକାଥରେ ଆରମ୍ଭରୁ, ନାଇଁ ଚିତ୍ତ ଦାଦା? କେବେଠୁ କରୁଛ? ପୁରା ଘର ଷ୍ଟାର୍ଟ ହେଲାଠୁ?
ହଁ, ଦାଣ୍ଡ ଘର ଆକା ଆସିନି।
ଦାଣ୍ଡ ଘର ଆସିନଥିଲେ, ଉପର ଘର ସବୁ
କିଏ ଜାଣି କାହାର ହେତୁ ଅଛି ଆଉ ହେତୁ କାହାର ଅଛି ଆଉ।
ପୁରା ଘରଟା ପୁରା ଚିତ୍ତ ଦାଦା କରିଛନ୍ତି। କୋଉଟା ସେ ଉପରର ଦାଣ୍ଡ ଘରଟା ନାଇଁ? ଚିତ୍ତ ଦାଦା ସବୁ ହବ, ଚିତ୍ତ ଦାଦା ହାତରେ ସବୁ, ଯୋଉ କାମ କହିବେ ତାଙ୍କେ ସେ କାମ କରିବେ।
ସବୁ କାମ ହଉଛି, କୋଉ କାମ କରି ହଉନି।
ହଁ, ବୟସ ହେଲାଣି ଧୀରେ ଧୀରେ। ପୁରା ୟଙ୍ଗ ଥିଲେ ଯେତେବେଳେ ଚିତ୍ତ ଦାଦା ଆଉଥିଲେ, ନାଇଁ? ଏବେ ଚିତ୍ତ ଦାଦା ଆମର ମନ୍ଦିର ତିଆରି କରିବେ, ପୂଜା ଘର ପୁରା ବେଷ୍ଟିକିରି ଟାଇଲ ଫାଇଲ ପକେଇକି ପୁରା ତିଆରି କରିବେ ଆଉ। ପୁରା ଏବେ ଖାଡ଼ି ଚାଲିଛି ପୂଜା ଘରେ, ଆଜି ଛାତ ପଡ଼ିବ। ଇଏ ହେଉଛି ବାରିପଟ, ସେ ଆଗକୁ ଅଛି ଗୋଟେ ମନ୍ଦିର। ଏବେ ଆସିଛେ ଆମେ ବିଲ ଦେଖିବାକୁ। ବାବା ଆଇନାହାନ୍ତି, ବାବାଙ୍କର କାମ ଅଛି ବୋଲି ମୁଁ ଏକୁଟିଆ ଆଇଛି। ଖାଲି ବିଲ ଦେଖେଇବି, ତାପରେ ଆଉ ଟିକେ ପରେ ବାବା ସାଙ୍ଗରେ ଆସିବି, ଆପଣଙ୍କୁ ରାମପାଦ ଦେଖିବାକୁ ନେବି। ରାମପାଦ ଗୋଟେ ଅଛି ମନ୍ଦିର ଏଇଟା ଆମ ପଛପଟେ, ବାରିକାନି ପଛପଟେ। ମନ୍ଦିର ଭିତରକୁ ବି ନେବି। ପୂଜାରୀ କେତେବେଳେ ଆସୁଛି ଦେଖାଯାଉ। ବାବା କହୁଥିଲେ 8ଟା ବେଳୁ ଆସୁଛି, ଦେଖାଯାଉ କେତେବେଳେ ଆସୁଛି। ତ ଇଏ ହେଉଛି ଆମର, ଦେଖନ୍ତୁ କେମିତି ଧାନ ଗଛ ଲାଗିଛି ସବୁ। କାଲି ସବୁ ପାଣି ଆଉ ଥରେ ଆଣି କ'ଣ ବନ୍ଧରୁ ମଡ଼େଇଛନ୍ତି ବୋଲି କହୁଥିଲେ। ଏଇ ଆଗଟା ଯେଉଁ ଦେଖିପାରୁଥିବେ ଆପଣ, ଗୋଟେ ଗଛଟା ଦିଶୁଛି, ମୁଁ କ୍ଲୋଜଲି ଦେଖାଉଛି ଆପଣ। ଏଇ ଯେଉଁ ଗଛଟା ଦିଶୁଛି, ଏଇଟା ହେଉଛି ଆମ ବିଲ। ମୁଁ ଟିକେ ପାଖକୁ ନେବି, ତାପରେ ଆମେ ଯିବା, ବାବା ସାଙ୍ଗରେ ଆସିବା, ଭିତରକୁ ବି ଯିବା। ଏପଟେ ଯାଉଛନ୍ତି ସବୁ, ଏଇ ଭିତର ବାଟେ ଦେଇକି ଆଗକୁ ଗଲେ ଆମର ବିଲ, ସେ ପଛକୁ ଯିବାକୁ ରାସ୍ତାଟା। ଏବେ ଏପଟେ ଚାରିଆଡ଼େ ବିଲ, ଯୁଆଡ଼େ ଦେଖିବେ କେବଳ ବିଲ। ପଛରେ ଆମ ଘର ସବୁ ଅଛି। ଏବେ ସବୁ ବଡ଼ ବଡ଼ ଧାନ ଗଛ ହେଇଗଲାଣି ସବୁ, କେତେ ବଡ଼ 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 ହେଇଗଲାଣି। ବହୁତ ଦିନ ପରେ ଆସିବାର ହେଲା। ମୁଁ ଆସେନି ବାରିପଟେ, ବେଶୀ ସମୟ ଆସେନି ଏକୁଟିଆ। ମୁଁ ଆଜି ଆସିଛି ପ୍ରଥମ ଥର ପାଇଁ। ବାବା ସେଥିପାଇଁ ପାଟି କରୁଛନ୍ତି ଯେ ଆସୁଛୁ ଏକୁଟିଆ ବୋଲି, ରହ ମିଶିକି ଯିବା। ଏଇ ଗଛଟା ସେଇଠି ଆମ ବିଲ। ଏଇ ସବୁ ଯାକ, ଏଇଠୁ ସବୁ ଯାକ, ଏଇ ଘର ସବୁ ଯାକ ଆମ ବିଲ। ଏ ପଛ ପଟଟା ସେଇଠି ବି ଗଛ ହେଇଛି, ଚାଷୀମାନେ ଆସିକି ଲାଗୁଛନ୍ତି, ଗଛ ବି ହେଇଛି, ଚାଲିଛି। ଆଉ ଚାରିଆଡ଼େ ଖାଲି ଧାନ ଗଛ, ଯୁଆଡ଼େ ଦେଖିବେ ଖାଲି ଧାନ ଗଛ। ସିଜନଟା ଯୋଉଠି ଚାଲିଛି। ଏଇଠି ଆମର ଗୋଟିଏ ଏକା ବିଲ ଅଛି ଏଇ ପଛପଟେ, ଆଉ ଆଗକୁ ଆଗକୁ ସବୁ ଅଛି। ଏଗୁଡ଼ାକ ସବୁ ଅଲଗା ଅଲଗା ବିଲ ସବୁ ସମସ୍ତଙ୍କର। ସବୁ ମନ୍ଦିରର ବି ବିଲ ଅଛି, ଗୋପୀନାଥ ମନ୍ଦିର ଅଛି, ଆପଣଙ୍କୁ ନେଇକି ଯିବି ମୁଁ କେବେ, ତ ସେଇଠି ଅଛି। ତାର ବି ବିଲ ଅଛି, ଏଇଠି ସବୁ ମନ୍ଦିରର ବିଲ। ଆଉ ଏପଟେ ସବୁ ଅନ୍ୟ ସବୁ ଲୋକମାନଙ୍କର ବି ବିଲ ଅଛି। ମୁଁ ଆସିବି, ଆପଣଙ୍କୁ ରାମପାଦ ଧରିକି ଆସିବି, ଦେଖିବେ ଆପଣ ରାମପାଦରେ କେମିତି ପାଦ, ବଡ଼ ବଡ଼ ସବୁ ପାଦ ସବୁ ସେଇଠି ଅଛି। ତ ସେଇଠିକି ଆସିବା, ଦେଖିବା କେମିତି ଭଗବାନଙ୍କର ପାଦ ଅଛି। ଇଏ ହେଉଛି ଆମ ବାଟ ଘରକୁ ଯିବା ପାଇଁ ବୋଲି। ଏପଟେ କିଛି ଦୂରରେ ହିଁ ଆମର ନଦୀ ଅଛି ଏଠି। ସେଇଠି ମନ୍ଦିର, ସେଇ ମନ୍ଦିର ପଛପଟେ ଅଛି ନଦୀ। ନଦୀ ଅଛି ସେଇଠି ଏକା ପୁରା ପାଖରେ, ଆମର ଘରକୁ ଲାଗିକି ପୁରା। ବାବା କହୁଥିଲେ ତ ଏଇଠି ହିଁ ନଦୀ ଯାଉଥିଲା ପାଖରେ, ଘର ପାଖରେ। ଯେତେବେଳେ ଆମେ ବାବା ହେରିକା ସବୁ ଛୋଟ ଛୋଟ ହେଇଥିଲେ, ସେତେବେଳେ ସବୁ ନଦୀ ପାଖରେ ଥିଲା ବୋଲି ବାବା କହିବାରେ। ଏବେ ଦୂର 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 ସମୟ ଅନୁସାରେ ଚାଲିଗଲା। ଇଏ ହେଉଛି ଆମ ଘର। ଏଇ ଚାରିଟା ବି ନଡ଼ିଆ ଗଛ ଆମର ଏଇ ଜାଗା। ଆଉ ନଡ଼ିଆ ଗଛ ଏଇ ଗୋଟାକ, ଦୁଇ, ତିନି, ଚାରି। ସେଇଟା ସାନ ବାପାର, ସେଇ ପଛପଟଟା ଯେଉଁଟା ଆପଣ ଦେଖୁଥିବେ, ଏଇଟା ହେଉଛି ସାନ ବାପାର ନଡ଼ିଆ ଗଛ।